ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ହେଉଛି ଆପଣମାନଙ୍କର ଡେନିଜ୍ interview YouTube channel. So friends, ଏବେ ଭିଡ଼ିଓ ଟିକେ କମିଯାଇଛି, ତ 2 ଦିନ ଛାଡ଼ିକି ଆସିପାରୁନି, କାହିଁକିନା ଆପଣମାନେ ବି ଜାଣିଥାଇପାରିବେ। ତ ଏବେ ମୂର୍ତ୍ତି ସିଜିନ୍ ହିଁ କମ୍। ତ ଆଗକୁ ଆସୁଛି ଗଣେଶ ପୂଜା। ଗଣେଶ ପୂଜାରେ ପୁରା ଧମାଲ କରିକି ଭିଡ଼ିଓ ମୁଁ ଦେବି ଆଉ ଆପଣମାନେ ଖାଲି ଦେଖିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଅଫ୍ ସିଜିନ୍ର ମୂର୍ତ୍ତି, ଯାହାକି ରାମନବମୀ ପାଇଁ ଏକ ହନୁମାନ ଠାକୁର ରେଡ଼ି ହେଉଥିଲେ, ମୁଁ ତା'ର ଭିଡ଼ିଓ କରିନେଇଛି ଆପଣମାନଙ୍କ ପାଇଁ। ତ ଆପଣମାନେ ସେଇ ଭିଡ଼ିଓକୁ ଦେଖିଦିଅନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଏମିତି ଆଉ ଗୋଟେ ଭଲ ଭିଡ଼ିଓରେ। Thanks for watching. ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆଉ ଭିଡ଼ିଓକୁ ନିହାତି ସେୟାର କରିବେ। ଜୟ ଜଗନ୍ନାଥ। Video let's go. ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ମୂର୍ତ୍ତି ପ୍ୟାରିସ୍ ହେଇଯାଇ ସାରିଛି। ତ ଦେଖିପାରୁଥିବେ ହନୁମାନ ଠାକୁରଙ୍କର ଲୁକିଂ କିପରି ରହିଛି। ରାମ ନବମୀ ପାଇଁ ଅଲରେଡ଼ି ପୁରା ରେଡ଼ି ହେଇସାରିଛି। ତ ଦେଖିପାରୁଥିବେ କିପରି ହନୁମାନଜୀ ମୂର୍ତ୍ତି ପୁରା ହେଭି ଚିକଣ ଆସିଯାଇଛି ଏବଂ ପୁରା ଠିକ୍ ଠାକ୍ ରହିଛି। ଦେଖନ୍ତୁ, ଫେସ୍ ଡିଜାଇନ୍ ଭଳିଆ ହେଇଛି ଆଉ ଛାତି ଡିଜାଇନ୍, ପେଟ ଡିଜାଇନ୍ ପୁରା ମସ୍ତ ଭାବରେ ରହିଛି। ମାନେ ଆପଣଙ୍କୁ ଯେକୌଣସି ଜାଗା ଦେଖି ପୁରା ଚିକଣ ଆସିଯିବ। ତ ମୁଁ ନିଜେ ପାଖରେ ଥାଇକି ବି ଯାହା ଚାଳିଲି ଯେତିକି, ମାନେ ବହୁତ ଭଲ ଥିଲା। ତ ଦେଖନ୍ତୁ, ମୁଁ ଦେଖନ୍ତୁ ଚାଳୁଛି, ମାନେ କଳା ଫେସ୍ଟା ଖସୁଛି। ତ ଆପଣମାନେ ବି ଯଦି ଦେଖୁଛନ୍ତି ଭିଡ଼ିଓକୁ, ତାହେଲେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ପୁରା ଜାଣିପାରିବେ ମୂର୍ତ୍ତିର ସବୁ ଡିଟେଲ୍ସ ବିଷୟରେ। ତ ହାତ ଦେଖନ୍ତୁ, ଦୁଇଟି ହେଇଯାଇଛି। ହାତର ପୁରା ସବୁ ମିଡ଼ିୟମ୍ ଲେଜେଣ୍ଡ ଅନୁସାରେ ଭିତରେ କାମଟି ହେଇଛି। ତ ଆଉ ମାନେ କ'ଣ କହିଲେ ଦେଖି ପୁରା ଭଲ ହେଇଛି। ଆମର ଇଏ ହେଉଛନ୍ତି ଗୁରୁ, ଆସିଛନ୍ତି ଭିଡ଼ିଓ ଆମର ଦେଖିବା ପାଇଁ। ଆମେ ବାଟରେ ଯାଉଥିଲୁ, ମୂର୍ତ୍ତିଟା ଦେଖିଦେଲୁ ଯେମିତି ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲୁ। ତ ଦେଖନ୍ତୁ କିପରି ଲାଗୁଛି, ଆପଣଙ୍କ କମେଣ୍ଟରେ ସେକ୍ସନରେ ଜଣାନ୍ତୁ। ତ ଦେଖନ୍ତୁ ଭଳିଆ ଖସୁଛି। ତ ମାନେ କୋଳିଆ ହେଇଛି ମୂର୍ତ୍ତି। ତ ଦେଖନ୍ତୁ, ମାନେ ପୁରା ମାଇଣ୍ଡ ବ୍ଲୋଇଂ ମୂର୍ତ୍ତି ହେଇଛି। ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଜଣଙ୍କ ପାଖକୁ ଆପଣ ସେୟାର କରିବେ। ଆଶା କରୁଛି ଆଗ ପରି ଯେମିତି ଭଲ ପାଇବା ଦେଉଥିଲେ, ଏବେ ବି ମଧ୍ୟ ଦେବେ। ଆଉ ଦେଖନ୍ତୁ ହନୁମାନ ଲାଞ୍ଜ। ହନୁମାନ ଲାଞ୍ଜ ମାନେ ଯେଉଁ ପଟଟା ଦେଖାଯିବ ଲୋକଙ୍କୁ, ସେ ପଟଟା କାମ ହେଇଯାଇଛି, ଯେଉଁ ପଟଟା ନାହିଁ ଆଉ କଠଉ କରାଯାଇଛି, କଠଉରେ କଠଉ ହେବ। ଆଉ ଗଦା ଦେଖନ୍ତୁ, ଗଦାରେ ପିଟିଆ ଜଣକୁ ମାନେ ପୁରା ସଫା। ଆଉ ଦେଖି ସାରିଲେ ତ ସବୁ ପୁରା ଚେହେରା। ମୂର୍ତ୍ତିର ହାଇଟ୍ କହିଦେଉଛି, 8 ଫୁଟ ଅଲରେଡ଼ି ହେଇସାରିଛି। ୟାର ପୁରୁଣା ଭିଡ଼ିଓ, କେବଳ ମାଟି ମାରିବା ଭିଡ଼ିଓ ଆମ ଚ୍ୟାନେଲରେ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ଇଏ ହେଉଛି ପ୍ୟାରିସର ଲୁକିଂ। ତ କଲର୍ କାମ ଲୁକିଂ ଆମ ଚ୍ୟାନେଲ୍ ଆଗକୁ ଯୋଡ଼ି ହେଇକି ରହିଲେ ମୁଁ ଦେଖେଇଦେବି। ତ ଦେଖିପାରିଲେ ପୁରା ମାନେ ମୂର୍ତ୍ତିର ଆଉ ମୁଣ୍ଡଟା ଦେଖନ୍ତୁ, ମୁକୁଟ ଲାଗିବ, ସେମିତି କିଛି ପ୍ଲେନ୍ ନାହିଁ, ମୁକୁଟ ଲାଗିବ। ଆଉ ଯେତେ ଜିନିଷ ସବୁ ଅଡ଼ ଅଛି, ସେଗୁଡ଼ାକ ସବୁ କଲର୍ ଏବଂ ଅଳଙ୍କାରର ସହିତ କମ୍ପ୍ଲିଟ୍ କରାଯିବ। ତ ଫ୍ରେଣ୍ଡସ୍, ଆଶା ଅଲରେଡ଼ି ଯାହା ଯେତେ ଥିଲା ଡିଟେଲ୍ସ ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଇସାରିଛି। ଆଉ କ'ଣ ଅଛି ବର୍ତ୍ତମାନ? ତ ଦେଖନ୍ତୁ, ସବୁ ପୁରା ଡିଟେଲ୍ସ କମ୍ପ୍ଲିଟ୍ ହେଇସାରିଛି। ଆଉ ଦେଖି ସାରିଲେ ତ ଆଉ କ'ଣ ଦେଖିବା, ମାନେ ମୂର୍ତ୍ତିର ପୁରା ଡିଟେଲ୍ସ ସବୁ ଜାଣି ସାରିଲେ। ଆଉ ଗଦା ଫଦା ସବୁ ଧରିଛନ୍ତି ଠାକୁର, ଲାଞ୍ଜ ଫାଞ୍ଜ ସବୁ ଅଛି। Thanks for watching. ପୁଣି ଦେଖା ହେବ ଏମିତି ଆଉ ଗୋଟେ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।